ହାଇ, ନମସ୍କାର ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଟପିକ୍ ଆଣିଛି, ସେଟା ହେଲା ପଜିଟିଭିଟି। ଫ୍ରେଣ୍ଡସ୍, ଆମ ଲାଇଫ୍ରେ ପଜିଟିଭିଟିର କ'ଣ ଭୂମିକା ଅଛି, ସେଇଟା ମୁଁ ଆପଣଙ୍କୁ ମାନଙ୍କୁ ଆଜି ବତେଇବାକୁ ଚାହୁଁଛି। ଦେଖନ୍ତୁ, ଯଦି ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ସେଇଟା ତା ମାନେ ନୁହଁ ଯେ ଆପଣଙ୍କ ଲାଇଫ୍ରେ ହିଁ କେବଳ ପ୍ରୋବ୍ଲେମ୍ ଅଛି ଆଉ କାହା ଲାଇଫ୍ରେ ନାହିଁ। ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି ଆଉ ସମସ୍ତଙ୍କୁ ନିଜ ନିଜ ପ୍ରୋବ୍ଲେମ୍ଟା ବହୁତ ହି ବଡ଼ ଲାଗେ, ଏଇଟା ସତ। ଆଉ ଆପଣ ଭାବୁଥିବେ ଯେ ମୋ ଲାଇଫ୍ରେ ମୋ ପ୍ରୋବ୍ଲେମ୍ଟା ଜମା ମାନେ ଖତମ ହେଉନି, ସେଇଟା ବହୁତ ହେଭି ହେଇଯାଉଛି ମୋ ପାଇଁ, ସେଇଟା ମାନେ ମୋ ଲାଇଫ୍ରେ ବହୁତ ଦିନ ହେଲାଣି ରହିଲାଣି, ମୋ ଲାଇଫ୍ରୁ ମୁଁ କିଛି ମିଳୁନି, ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ବହୁତ ଦୁଃଖରେ ଅଛି, ମୁଁ ବହୁତ ଡିପ୍ରେସନ୍ରେ ଅଛି। ଏସବୁ ଜିନିଷ ଯଦି ଆପଣଙ୍କ ଲାଇଫ୍ରେ ଅଛି, ଆପଣ ଭାବୁଛନ୍ତି ମୋ ଲାଇଫ୍ରେ କେବେ ଦୁଃଖ ସରିବନି କି ମୁଁ କିଛି କରିପାରିବିନି। କିଛି ଲୋକ ଅଛନ୍ତି ଭାବନ୍ତି ଯେ ମୁଁ କିଛି କରିପାରିବିନି, ମୋ ଲାଇଫ୍ରେ ତ ସବୁ କିଛି ଖତମ ହିଁ ହେଇଯାଇଛି, ଯେ ମୋ ଲାଇଫ୍ରେ କିଛି ନାହିଁ, ମୁଁ କେବେ ଆଗକୁ ବଢ଼ିପାରୁନି, ମୁଁ ଟ୍ରାଏ କଲେ ବି ମୋର କିଛି ହେଉନି। ତ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଏସବୁ ଜିନିଷକୁ ଯଦି ଆମେ ଧରିକି ବସିବା ଆଉ ଆମେ ଯଦି ଭାବିବା ମୋର କିଛି ହେଉନି ହେଉନି ହେଉନି, ତ ଆମେ କିଛି ବି କରିପାରିବାନି। ଯଦି ଆପଣଙ୍କ ଲାଇଫ୍ରେ କିଛି ହେଉନି, ନ ହଉ, ନହେଲେ ତ କ'ଣ ହେଲା? ଲାଇଫ୍ଟା କ'ଣ ଅଟକି ଯାଇଛି କି? ଲାଇଫ୍ଟା କେବେ ବି କାହା ପାଇଁ ଅଟକି ନଥାଏ। ସେଇଟା ହେଲା ପଜିଟିଭ୍ ଥିଙ୍କିଂ। ପଜିଟିଭ୍ ଥିଙ୍କିଂ ନା ଲାଇଫ୍ରେ ଏତେ ନିହାତି ଦରକାର ଯେ ଆପଣ ଯଦି ସୁଖରେ ରହିବାକୁ ଚାହୁଁଛନ୍ତି ନା, ସେଇଟା ଗୋଟେ ପାର୍ଟ ଦରକାର ଆପଣଙ୍କ ଲାଇଫ୍ରେ, ସେଇଟା ଗୋଟେ ପାର୍ଟ ହେଇଯିବା ଦରକାର। ଯେମିତିକି ଆମେ ଖାଇବା ପିଇବା ମାନେ ଏଭ୍ରିଥିଙ୍ଗ, ଏସବୁ ଯେମିତି ଆମ ଲାଇଫ୍ର ଗୋଟେ ପାର୍ଟ, ସେମିତି ପଜିଟିଭ୍ ଥିଙ୍କିଂ ଆମ ଲାଇଫ୍ରେ ଗୋଟେ ପାର୍ଟ ହେଇଯିବା ଦରକାର ଯେ କିଛି ଥାଉ ନଥାଉ, ମୋର ବାସ୍ ମୋ ଭିତରେ ସେତିକି ପଜିଟିଭ୍ ଥିଙ୍କିଂ ଥିବା ଦରକାର ଯେ ଯାହା ବି ଅଛି ମୁଁ ସେତିକିରେ ଖୁସିରେ ରହିବି, ଯେଉଁଟା ନାହିଁ ସେଇଟା ନାହିଁ ତ ନାହିଁ, ବାସ୍ ନାହିଁ ତ ନାହିଁ, ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆସିଲେ ଭଲ କଥା। ତ ଏଇଭଳିଆ ଥିଙ୍କିଂ ରଖନ୍ତୁ ଯେ ଯେଉଁଟା ନାହିଁ ତାର ଆବସେନ୍ସକୁ ଆମେ ଭାବିକି ବେଶୀ ଦୁଃଖ କରିବା ଅପେକ୍ଷା ତେଣୁ ଯେଉଁଟା ଅଛି ତାକୁ ନେଇକି ଆମେ ଲାଇଫକୁ ଏନ୍ଜୟ କରିବା ଦରକାର। ଆଉ ଯଦି କିଛି ମାନେ ଆପଣ ଚାହୁଁଛନ୍ତି କିଛି କରିବା ପାଇଁ, ଚେଷ୍ଟା କରୁଛନ୍ତି ଆଉ ସେଇଟା ମିଳୁନି, ଲେଟ୍ ହେଉଛି, ତେବେ ବି ଆପଣ ଭାବନ୍ତୁ ଯେ ମୁଁ ନିଜର ମାନେ 100% ଦେବି ଆଉ ସବୁବେଳେ ଚେଷ୍ଟା ବି କରୁଥିବି ଯେ ମୋର ହେବ, ହଁ ଆଗକୁ ହେବ। ଟିକେ ବି ଯଦି 1% ବି ହୋପ୍ ରଖିବେ ନା, ତାହେଲେ ବି ଦେଖିବେ ନିଶ୍ଚିନ୍ତ ସେ କାମଟା ହେବ। ଯଦି ଆପଣଙ୍କ ମାନେ କାମଟା ନ ହେଉଛି, ତେବେ ବି ଚିନ୍ତା କରନ୍ତୁ, ଯଦି ନ ହେଉଛି ତେବେ ବାସ୍ ନ ହିଁ ହେଉଛି, ନ ହେଇଛି ତ ନ ହେଇଛି, ଭଲ ପାଇଁ ହେଇନି। ସବୁବେଳେ ଏଭଳି ଭାବରେ ମୋଟିଭେଟ୍ କରନ୍ତୁ ନିଜକୁ ଆଉ ଦେଖନ୍ତୁ ନିଶ୍ଚିନ୍ତ ଭାବରେ ଆପଣ ଖୁସିରେ ରହିପାରିବେ। ଖୁସିରେ ରହିବାକୁ ହେଲେ କାହା ପଛରେ ପଡ଼ିବା କି କାହା କେଉଁ କଥାକୁ ନେଇ ଅଧିକ ଚିନ୍ତା କରିବା, ଡିପ୍ରେସନ୍ ହେବା, ଫ୍ରଷ୍ଟ୍ରେସନ୍ ହେବା, ଆଂସିୟସନେସ୍, ଏସବୁ ଜିନିଷକୁ ପୁରା ମୁଣ୍ଡରୁ କାଢ଼ି ଦିଅନ୍ତୁ। ସବୁବେଳେ ହୋପ୍ ରଖନ୍ତୁ, ଯାହା ହେଉଛି ଭଲ ପାଇଁ ହେଉଛି ଆଉ ଯାହା ବି ହେଉଛି ଆଗକୁ ଭଲ ପାଇଁ ହିଁ ହେବ। ଯାହା ଅଛି ସେତିକିରେ ମୁଁ ଖୁସି ଅଛି, ଯାହା ନାହିଁ ତା ପାଇଁ କିଛି ମନ ଦୁଃଖ କରିବାର ନାହିଁ। ଆଉ ଆଗକୁ ଭଗବାନ ଯାହା ବି ଦେବେ ବେଟର୍ ଦେବେ। ଆଉ ଯେଉଁଟା ମୋ ପାଖରେ ନାହିଁ ସେଟା ନାହିଁ, ସେଟା ମୋ ପାଇଁ ଭଲ ନୁହେଁ, ସେଟା ମୋ ପାଇଁ ବେଟର୍ ନଥିଲା। ସବୁବେଳେ ଏଇଟା ଚିନ୍ତା କରନ୍ତୁ ଆଉ ଖୁସି ରୁହନ୍ତୁ। ରହୁଛି ଆଜି ପାଇଁ ତ ଏତିକି। ଆଗକୁ ମୁଁ ଟ୍ରାଏ କରିବି ସମସ୍ତଙ୍କୁ ମୋଟିଭେଟ୍ କରିବା ପାଇଁ। Thank you, bye.